ଆମର ଶାଗ ବଛା ଚାଲିଛି। ଆମ ଦେଠେଇ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପୁଅ ବାଛୁଥିଲେ, ସେ ବର୍ତ୍ତମାନ ପଳେଇଲେଣି, ଉଠିକି ଗଲେଣି ହେରି କୁଆଡ଼େ, ଅଧାରେ ଛାଡ଼ିକି ପଳେଇଲେ ନା। ଆମେ ବାଛୁଛୁ ସାଙ୍ଗ ହେଇକି, ସେ ଉଠିକି ପଳେଇଲେଣି।
ଗାଣ୍ଡି ଖସେଇ ଦେଇକି ପଳେଇଲେ।
ହଁ, ସେ ଏମିତି କାମ କରୁଥିବେ କରୁଥିବେ, ଉଠିକି ଅଧାରୁ ପଳେଇବେ। ଆଉ କୁଆଡ଼େ ଗଲ? ଆଉ ତମେ କ'ଣ ବାଛୁ ବାଛୁ ଅଧାରୁ ପଳେଇଲ ମ?
ମୁଁ ଅଧାରୁ କାଇଁ ଯିବି ମ?
ଆଉ ଏଠିକି ଯାଇଛନ୍ତି କି ନାଇଁ ଅଧାରୁ?
ତମେ ତ ସମସ୍ତେ ଖାଇବ।
ହଁ, ଅଧାରୁ ଉଠିକି ପଳେଇଛନ୍ତି।
ମୁଁ ଏରା ଏତକ ସବୁ ବାଛିଛି।
ହଁ, ତମେ କେତେବେଳେ ବାଛିଲ?
ଆଉ କଣ ତମେ ସବୁ ବାଛିଛ? ନାଇଁ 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 ମ, ସବୁ ମୁଁ ବାଛିଛି।
ତୁ ତ ବାଛିଥାବୁ ଚୋକଡ଼ଟା।
ହେଇକି
ହାଟରୁ ବୋହି ବୋହି ଆଣିଲେ କି?
ବାପା କିଲୋ।
ଡେଠେଇ କହିବେ।
ହାଟରୁ ବୋହି ବୋହି ଆଣିଲେ।
ଏରା କଣ ଜିନିଷ ବୋହି?
ଦେଖି, ଏଇଟା କଣ ମାରୁଛନ୍ତି ଦେଖି?
ଏରା ପାଳଙ୍ଗ। ପାଳଙ୍ଗ ଶାଗ, ପାଳଙ୍ଗ।
କହୁଛନ୍ତି ମୁଁ ବାଛିଛି, ଏଟା କଣ ମାରୁଛନ୍ତି? କଣ ସେଟା କହନ୍ତି?
ପାଳଙ୍ଗ ଶାଗ।
ନା କଣ?
ତୋହ କରୁଛି।
ତୋହ କରୁଛି ତୋହ।
ଟୋ ଟୋ ବାଛିବାକୁ ମନ ହଉନି, ଖାଇବାକୁ ମନ।
ଦେଖ।
ବାରେ।
ଏଥିରେ ଆଉ ଥିବ କଣ ଘାସ ମାସ?
ମୁଁ ବା ଆଉଥରେ ଆଉଥରେ ଦେଖୁଛି ଏଠି।
ମତେ ଯୋଉଟା ନ ଦୁଶୁଛି।
ନାଇଁ, ଗୋଟେ ଗୋଟେ ରହିଯାଉଛି ପୁରା। ଏଇଠି ଏଇଠି ଗୋଟେ ଗୋଟେ ତଥାପି ରହିଯାଉଛି, ମୁଁ ବାଛି ଦଉଛି ଆଉଥରେ ଆଉଥରେ।
ଏହା ଫୁଲ କରିକି ହଡ଼ ଛୁଇଁ ଆଣିଥିଲି, କଣ କଲୁ?
ଆମେ ତ ଏଇଠି ଖାଉଛୁ ଆଉ ତମେ ଖାଇବନି ବୋଲି ଆମେ ଖାଇବୁନୁ। ଆଉ କୋଉ ଛୁଇଁ?
ହରଡ଼ ଛୁଇଁ।
ହରଡ଼ ଛୁଇଁ। ହୁଁ, ୟା ନାଁ ହଉଛି କଣ?
ହରଡ଼ ଛୁଇଁ।
ହରଡ଼ ଛୁଇଁ।
ଆମ ହୁଡ଼ାରେ ହେଇଥିଲା ତ।
ଏ ବୁଢ଼ା ହରଡ଼ ଛୁଇଁ ନା?
ଯାଇଥିଲି, କହିଲି ନେଇଯିବା, ଯୋଡ଼େ ପିଲା ଖାଇବେ। ତୁ ଟାକୁ ଟାକୁ ଖାଇଦଉଛୁ, ମୁଁ ଏରା ଛଡ଼େଇ ଯାଉନି।
ଆମର ଚାଲିଛି ବର୍ତ୍ତମାନ କ'ଣ? ଉପମା, ସୁଜି ଉପମା ଇଏ। କିନ୍ତୁ ମୁଁ ସୁଜି ଉପମା କରୁଛି, ସମସ୍ତେ ଖାଇବେ ବୋଲିକି ଆମର ଜଳଖିଆ ସୁଜି ଉପମା ଚାଲିଛି ଆମର। ଏ ସୁଜି ଉପମା ହେଉଛି, ସୁଜି ଉପମା। ଖାଇବନି ସୁଜି ଉପମା? ଓ ସେ ଖାଇବେନି କାହିଁକି? ସେ ଉତ୍ତର ଦେଉନାହାନ୍ତି, ଖାଇବେନି। ଓ ଖାଇବାକୁ ନା ମନ ନାହିଁ ସୁଜି ଉପମା। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ କରୁଛି ମୁଁ। ଆମର ଆଜି କରୁଛି ଜଳଖିଆ, ଖାଇବେ ସୁଜି ଉପମା। ଆମର ଉପମା ଚାଲିଛି ବର୍ତ୍ତମାନ। ଆମର ସମସ୍ତଙ୍କର ମନ ହେଲା ଉପମା ଖାଇବାକୁ, ତେଣୁ ମୁଁ ଉପମା ଆଜି ଜଳଖିଆ କରୁଛି ଉପମା। ସମସ୍ତେ ଆମେ ଉପମା ଖାଇବୁ। ଆଜି ଉପମା କରୁଛି, ସମସ୍ତେ ଜଳଖିଆ ଉପମା ଖାଇବ ବୋଲିକି। ଚାଖିବ? ଆସ ହରି, ଆସ ହରି, ଖାଇବ ବା। ପଚାରିଲି ଉପମା ଖାଇବ କି ନାହିଁ, କାହିଁ ତ କିଛି ଉତ୍ତର ଦେଲନି। ଓ ଆଉ ଏଇଲେ କେମିତି ମନ ହେଇଯାଉଛି ଉପମା ଖାଇବାକୁ? ଆସିକି ଦେଖିଲନି ସରିଲାଣି କି ନାହିଁ? ସରିଲା ବୋଲିକି ମୁଁ ଡାକ ପକେଇ। ବର୍ତ୍ତମାନ ଉପମା ହେଇଗଲା ରେଡି, ଉପମା ରେଡି। ଦେଖନ୍ତୁ କେମିତି ବିଲେଇ ରୁଟି ଖାଉଛି। ସେ ଖାଲି ବାଟ ଜଗିଲା ମୋତେ ଖାଇବା ପାଇଁକା। ଦେଖନ୍ତୁ, ଦେଖନ୍ତୁ। ତ ଏଇଠି ପରଟା ଖାଉଛି, ଜମା ଛାଡ଼ିଲାନି ନ ଖାଇଲା ପର୍ଯ୍ୟନ୍ତ। ସେ ଏମିତି ବାଟ ଜଗିବ, ଖାଇବାକୁ ଦେଲେ ଯାଇକି ଛାଡ଼ିବ। ଦେଖନ୍ତୁ, ତେଲ ମୁଁ ଖାଇସାରିଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଶିମ୍ବକୁ ଧୋଇ ଧାଇକି କାଟି ଦେଇଛି। ସେ ଶିମ୍ବ, ଆଳୁ, ବଡ଼ି, ବାଇଗଣ ବେସର ଦେଇକି କରିବା ପାଇଁକା ଏଇଠି ଶିମ୍ବ କାଟି ଦେଇଛି, ଏଇଠି ସାରୁ କାଟି ଦେଇଛି, ଆଳୁ କାଟି ଦେଇଛି, ଏଇଠି ବାଇଗଣ କାଟି ଦେଇଛି, ଏଇଠି ବଡ଼ି ବି ରଖିଦେଇଛି ପକାଇବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ଏଇଠି ପ୍ରେସର ବସେଇଥିଲେ, ବର୍ତ୍ତମାନ ତାତିଗଲେ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଲା, ଲଙ୍କା ଦେଖନ୍ତୁ, ଲଙ୍କା ତାତିଗଲା। ବର୍ତ୍ତମାନ ସୋରିଷ ପକାଇଦେବା, ସାରୁ ପକାଇଦେବା।
ଦେଖନ୍ତୁ, ବର୍ତ୍ତମାନ ଶିମ୍ବ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପ୍ରେସରରେ ଫୁଟାଫୁଟି କରିକି ଶିମ୍ବ, ଆଳୁ, ସାରୁ, ବାଇଗଣ ପକାଇଦେଲି। ବର୍ତ୍ତମାନ ଦେଇଦେବା ବେସର ବାଟିଥିବା ଯେଉଁ, ତାକୁ ବର୍ତ୍ତମାନ ଦେଇଦେବା, ବେସରକୁ ଦେଇଦେବା। ଦେଖନ୍ତୁ, ସବୁ ପକାଇ ଦେଇକି ବର୍ତ୍ତମାନ ଢାଙ୍କୁଣୀ ଦେଇଦେଲି। 2ଟା ହୁଇସିଲ୍ ପାଇଁ ଛାଡ଼ିଦେବା। ସେ 2ଟା ହୁଇସିଲ୍ ଆସୁ, ଆସିଲେ ତାକୁ ବାହାର କରିଦେବା, ନହେଲେ ବେଶୀ ସିଝିଯିବ ଶିମ୍ବ ଗୁଡ଼ାକ। 2ଟା ହୁଇସିଲ୍ ପାଇଁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପ୍ରେସରରେ ହେଇଗଲା ଶିମ୍ବ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଡ଼ି ପକାଇଦେବା। ରେଡ଼ି ହେଇଗଲା ଶିମ୍ବ ତରକାରୀ ରେଡ଼ି। ମୁଁ ନାଇଁ ମାରିନି କାଲି, ମାରିନି କାଲି ତ ରାତିରେ ଶୋଇଲୁ, ଆଜି ସକାଳେ ତ ଏଠି ଆଉ ଆଉ ମାରିନି।
ସେ ଲଗେଇନି?
ନାଇଁ, ମାରିନି, ମାରିନି କାଲି। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ତିନି ଭଉଣୀ ଯାକ ଏଠି ଠିଆ ହେଇଛୁ। ଆମର ସୁନ୍ଦରୀ ନାନୀକି ଏଠି ଧରିକି ସମସ୍ତେ ଏଠି ଦେଖନ୍ତୁ, ଏଠି ଆମ ସୁନ୍ଦରୀ ନାନୀ ସିଏ ପଳେଇବ ତ, ତେଣୁ ଆମେ ଫଟୋ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଏଠି ଫଟୋ ଉଠେଇବୁ ବୋଲି ବର୍ତ୍ତମାନ ଠିଆ ହେଇ ପଡ଼ୁଛୁ।